ଏ ହେଉଛି ନରେନ୍ଦ୍ର ପୋଖରୀ। ଏବେ ଯାହାକି ବହୁତ ସାରା ପାଣି ଶୁଖିଯାଇଛି ୟା ଦେହରେ। ଯେଉଁମାନେ ଏଠାକୁ ଆସିଥିବେ ଦେଖିଥିବେ, ଏତେ ପାଣି କେବେ ବି ଶୁଖେନି। ବହୁତ ସାରା ମାଛ ବି ୟା ଦେହରେ ଥିଲେ, ବଡ଼ ବଡ଼ ଛୋଟ ଛୋଟ ମାଛ, ମାଛ ବି ନାହାନ୍ତି। ଯେଉଁମାନେ ଦେଖିନାହାନ୍ତି ନରେନ୍ଦ୍ର ପୋଖରୀରେ କେତେ କେତେ ବଡ଼ ମାଛ ଥିଲେ ଆଉ କେତେ ପାଣି ଥିଲା, ମୋର ଆଉ ଗୋଟେ ବ୍ଲଗ୍ କରିଥିଲି, ସେଇଟା ଲିଙ୍କ ଡିସ୍କ୍ରିପସନରେ ଦେଇଦେବି, ଯାଇକି ଦେଖିଦେବେ।
ପୁଷ୍କରିଣୀରେ କିମ୍ବା ଆଖପାଖ ସ୍ଥାନରେ ମଳ କରନ୍ତୁ ନାହିଁ ଏବଂ ସବୁବେଳେ ମଳତ୍ୟାଗ ଓ ପରିସ୍ରା ଯିବା ପାଇଁ ଶୌଚାଳୟ ହିଁ ବ୍ୟବହାର କରନ୍ତୁ।
ଯାହାକି 3 ଲକ୍ଷ ସାଢ଼େ 3 ଲକ୍ଷ ଭଳି ଭ୍ୟୁ ଯାଇଥିଲା।
ପବିତ୍ର ପୁଷ୍କରିଣୀରେ କିମ୍ବା ମନ୍ଦିର ପ୍ରାଙ୍ଗଣରେ ପ୍ଲାଷ୍ଟିକ୍ ଜିନିଷ ବ୍ୟବହାର କରନ୍ତୁ ନାହିଁ।
ଦେଖିଦେବେ କେତେ କେତେ ବଡ଼ ମାଛ ଥିଲେ।
ପବିତ୍ର ପୁଷ୍କରିଣୀ।
ନରେନ୍ଦ୍ର ପୋଖରୀକୁ ମହାପ୍ରଭୁ 21 ଦିନ ପାଇଁ ଚନ୍ଦନ ଯାତ୍ରା କରିବା ପାଇଁ ଆସିଥାନ୍ତି। ଯେତେବେଳେ ତାଙ୍କୁ ଗରମ ଲାଗିଥାଏ, ତାଙ୍କ ସାଙ୍ଗମାନଙ୍କ ସହିତ ନରେନ୍ଦ୍ର ପୋଖରୀକୁ ଆସିଥାନ୍ତି ଚନ୍ଦନ ଯାତ୍ରା କରିବା ପାଇଁ। ତାଙ୍କ ସାଙ୍ଗରେ ଭୂଦେବୀ, ଶ୍ରୀଦେବୀ, ପାଞ୍ଚଟି ମହାଦେବ, ପଞ୍ଚୁ ପାଣ୍ଡବ ମହାଦେବ ଯାହା କୁହନ୍ତି, ସେମାନେ ଆସିଥାନ୍ତି। ଏ ପୋଖରୀ ସାରା ନୌକାରେ ବୁଲିଥାନ୍ତି। ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ପାଖରୁ ଆରମ୍ଭ ହୋଇଥାଏ 21 ଦିନ ପାଇଁ। ଇଏ ହେଉଛି ଟଙ୍କ ତୋରାଣୀ। ଏସବୁ ଏଇ ଯୋଉ ଛୋଟ ଛୋଟ ଗାତ ହେଇଛି, ଏସବୁ ବୁଡ଼ିକି ଥାଏ ପାଣି ଭିତରେ, ଇଏ ଦେଖା ହୁଏନି। ଇଏ ଶୁଖି ଯାଇଛି ବୋଲି ଦେଖା ହଉଛି।
ଆବର୍ଜନା ପକାନ୍ତୁ ନାହିଁ। ସବୁ ଶୌଚାଳୟରେ ଜୁତା, ପୋଲ, କିମ୍ବା
ଏବେ ୟା ଭିତରକୁ ଛଡ଼ା ଯାଉନାହିଁ। ଯେତେବେଳେ ମହାପ୍ରଭୁ ଚନ୍ଦନ ଯାତ୍ରାରେ ଆସିବେ 21 ଦିନ ପାଇଁ, ଏଇଟା 21 ଦିନ ପାଇଁ ଖୋଲିଥାଏ। ଆଗରୁ ଏଇଟା ଲିଜରେ ନେଇ କରୁଥିଲେ, ଛାଡ଼ୁଥିଲେ ଭିତରକୁ 10 ଟଙ୍କା ନା 20 ଟଙ୍କା ଟିକେଟ୍ ନେଇ। ଏବେ ଆଉ ଖୋଲୁନାହାନ୍ତି, ଛାଡ଼ୁନାହାନ୍ତି ବି ଭିତରକୁ। ଯେତେବେଳେ ଚନ୍ଦନ ଯାତ୍ରା ହେବ, ସେତିକା ବେଳେ ଏଇଟା ଖୋଲାଯିବ, ଲୋକଙ୍କୁ ଛାଡ଼ିବେ ବି ଭିତରକୁ। ନରେନ୍ଦ୍ର ପୋଖରୀ ପୁରା ଶୁଖିକି ଶୁଖି ଯାଇଛି ପୁରା। ମାଛ ଫାଛ ଆଉ କିଛି ନାହାନ୍ତି। ସବୁ ଥିଲେ ମାଛ, ସବୁ ବଡ଼ ବଡ଼ ମାଛ ଥିଲେ, ସବୁ ଧରିକି ନେଇକି ଧରି ନେଇଛନ୍ତି। ମାଛ ସୁଦୁ ନାହାନ୍ତି, ପାଣି ବି ନାହିଁ, ଶୁଖିଗଲାଣି। କାମ ଚାଲିଛି ନା, ସେଥିପାଇଁ ଶୁଖେଇକି କାମ କରୁଛନ୍ତି।